ନମସ୍କାର। ଯେତେବେଳେ ଭାରତ ସମେତ ସାରା ବିଶ୍ୱ ଏକ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଛି, ସେ ସମୟରେ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର ଭାରତର ବଜେଟ୍ ଆଜି ଉପସ୍ଥାପନ କରାଯାଇଛି। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଦ୍ୱିତୀୟ ବଜେଟ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିଛନ୍ତି। ଲୋକଙ୍କର ଅନେକ ଆଶା ବଜେଟ୍ରୁ ଏବଂ ଏ ବଜେଟ୍ ସେ ଆଶାକୁ ପୂରଣ କରିବାରେ, ବିଭିନ୍ନ କ୍ଷେତ୍ର ପ୍ରତି ଧ୍ୟାନ ଦେବାରେ କେତେ ଦୂର ସମର୍ଥ, ରାଜନୈତିକ ଦଳଗୁଡ଼ିକ ଏ ବଜେଟ୍କୁ ନେଇ କ'ଣ ରଖୁଛନ୍ତି ସେମାନଙ୍କର ଦୃଷ୍ଟିଭଙ୍ଗୀ, ଅର୍ଥନୀତି ବିଶାରଦ କ'ଣ କହୁଛନ୍ତି, ଏ ପ୍ରସଙ୍ଗରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବଜେଟ୍ 2020। ତ ବଜେଟ୍ ଉପସ୍ଥାପନ ହୋଇଛି 2020-21 ଆର୍ଥିକ ବର୍ଷ ପାଇଁ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ରେକର୍ଡ କରିଛନ୍ତି ଦୀର୍ଘ ସମୟ ଧରି ବଜେଟ୍ ଉପସ୍ଥାପନ କରିବାରେ। ପାଖାପାଖି 2 ଘଣ୍ଟା 45 ମିନିଟ୍ ଧରି ବଜେଟ୍ ଆଜି ଭାଷଣ ପଢ଼ିଥିଲେ। ଏତେ ସମୟ ପର୍ଯ୍ୟନ୍ତ କୌଣସି ଅର୍ଥମନ୍ତ୍ରୀ ସ୍ୱାଧୀନ ଭାରତରେ ବଜେଟ୍ ଭାଷଣ ପଢ଼ିନଥିଲେ।
2021. For every individual from the minority sections of our society, it has consolidated new stated formalization of the economy. An individual shall be required to pay tax at the reduced rate of 10% for income between 5 lakhs to 7.5 lakhs against the prevailing 20%. So anyone who's earning between 5 to 7.5 lakhs, sir, today pays 20%. We are now reducing it in the new regime, which is devoid of exemptions, to 10% only. So 20% comes down to 10%. Sir, the next example. For income between 7.5 lakhs to 10 lakhs, I earlier said about 5 to 7.5, now I'm saying about 7.5 to 10 lakhs. So for income between 7.5 lakh to 10 lakh, he or she will pay at the reduced rate of 15% only against the current prevailing 20%.
ତ ବଜେଟ୍ ଉପସ୍ଥାପନ ପରେ ଉଭୟ ବିରୋଧୀ ପକ୍ଷ ଏବଂ ସରକାରୀ ପକ୍ଷରୁ ଆସିବାରେ ଲାଗିଛି ପ୍ରତିକ୍ରିୟା ମାନ। ତ ସବୁ ପ୍ରତିକ୍ରିୟା ତ ଶୁଣାଇବା ସମ୍ଭବପର ନୁହେଁ, କିନ୍ତୁ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା କଂଗ୍ରେସ ନେତା ରାହୁଲ ଗାନ୍ଧୀ କ'ଣ କହୁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଜେଟ୍ ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
Lot of repetition, lot of rambling, nothing concrete. So it's the mindset of the government. All talk, all talk, all talk, nothing happening. But the country is of course suffering. You can ask, and I'll speak directly to the youngsters in university and college. You know exactly what's going on. You know that you don't have a future as far as jobs are concerned, and nothing happened here to help you. Thank you.
ये बजट में जो पुराने काम किया गया है, जो रिफॉर्म्स किया गया है, उसकी कंसोलिडेशन किया गया है। स्ट्रक्चरल रिफॉर्म कंटिन्यू करते रहेगा। अगर मैं एकदम प्रारंभिक दो तीन विषय में जो समझा, मैं ये कहूँ कि रिफॉर्म कंटिन्यूड रहेगा, लो टैक्स रिजिम रहेगा, डायरेक्ट टैक्स, इनडायरेक्ट टैक्स दोनों में इन्वेस्टर और नागरिकों को और सहूलियत दी जाएगी और सोशल सेक्टर में, हेल्थ सेक्टर में और इंफ्रास्ट्रक्चर में काफ़ी निवेश की सरलीकरण किया जाएगा, जिसमें रोजगार और सृजन होगी। 15 फाइनेंस कमीशन की पहला साल की रिपोर्ट, एक साल के लिए रिपोर्ट भी आई है। जिस प्रकार की डिवॉल्यूशन उसमें हुई है, अविकसित राज्य उसमें से ज़्यादा फायदा पाएंगे।
ତ ବିରୋଧୀ କହୁଛନ୍ତି ନିରାଶ କରିଛି ବଜେଟ୍ ଏବଂ ସରକାରୀ ପକ୍ଷରୁ କୁହାଯାଉଛି ଯେ ଆଶା ସଞ୍ଚାର ସୃଷ୍ଟି କରିଛି ଦେଶର ଅର୍ଥ ବ୍ୟବସ୍ଥା ପାଇଁ ଏ ବଜେଟ୍। ତ ଆଶା ନିରାଶା ଭିତରେ ବଜେଟ୍ ପ୍ରକୃତରେ କ'ଣ ରହିଛି ଏବଂ ତାର ସାରମର୍ମ ବାହାର କରିବାକୁ ଚେଷ୍ଟା କରିବା ଆଗାମୀ ଏକ ଘଣ୍ଟା ପର୍ଯ୍ୟନ୍ତ। ଆମ ସହିତ ପ୍ୟାନେଲରେ ଅଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ ଉର୍ମିଳା ମହାପାତ୍ର ଅଛନ୍ତି, ଆମ ସହିତ ଅଛନ୍ତି କଂଗ୍ରେସ ପକ୍ଷରୁ ଅଶୋକ ସାମଲ ଏବଂ ଖୁବ୍ ଶୀଘ୍ର ବିଜୁ ଜନତା ଦଳର ପ୍ରତିନିଧି ମଧ୍ୟ ପ୍ୟାନେଲରେ ସାମିଲ ହେବେ ଏବଂ ଆମ ସହିତ ଅଛନ୍ତି ଅର୍ଥନୀତିଜ୍ଞ ଡକ୍ଟର ପ୍ରଭାସ ମିଶ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି। ରାଜନୀତି ଦଳର ପ୍ରତିନିଧିଙ୍କ ପାଖକୁ ଯିବା ପୂର୍ବରୁ ମୁଁ ପ୍ରଥମେ ଡକ୍ଟର ମିଶ୍ର ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଓଭରଅଲି ଏ ବଜେଟକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ବଜେଟରେ କ'ଣ ଆପଣଙ୍କୁ ଲାଗୁଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ଆଶା ସଞ୍ଚାର କରିବା ଭଳି ବା ପଜିଟିଭ ସାଇଡ୍ ଏଥିରେ କ'ଣ ଆପଣ ଦେଖୁଛନ୍ତି?
ବଜେଟରେ ଦେଖାହେଉଛି ଯେ ମାନେ ସମ୍ବଳର କ୍ରାଇସିସ୍ ରହିଛି ବା ରିସୋର୍ସ ଡେଫିସିଟ୍ ରହିଛି ବୋଲି ଗୋଟେ କ୍ଲିଅରଲି ଦେଖାଯାଉଛି। ଯେତେବେଳେ 27,000 କୋଟି, 27 ଲକ୍ଷ କୋଟି ଟଙ୍କାର ବଜେଟ୍ ଥିଲା, ଏବେ ହେଇଛି 30 ଲକ୍ଷ କୋଟି ଟଙ୍କାର ବଜେଟ୍ ହେଇଛି। ଡିଫରେନ୍ସ ଆମର ଆସୁଛି 2,40,000 କୋଟି ଟଙ୍କା ଡିଫରେନ୍ସ। ତ ଯଦି 18-19, 19-20 ଆଉ 20-21 କି ଯଦି ନେବେ, ତାହେଲେ ମାନେ ଲେସ୍ ଦ୍ୟାନ୍ 10%ରେ ଆମର ବଜେଟଟା ବଢ଼ିଛି, ଯଦି ଆପଣ ଓଭରଅଲ୍ ଦେଖିଲେ।
ସାଧାରଣତଃ ବଜେଟ୍ କେତେ ବୃଦ୍ଧି ପାଏ ଆମେ ଯଦି ବିଗତ ଇତିହାସକୁ ଅନୁଧ୍ୟାନ କରିବା?
ଆପଣ ଯଦି 10% ଏମିତି ଗୋଟେ ସାଧାରଣ ମାନେ ଗୋଟେ ଏକ୍ସପର୍ଟ ବି ଜାଣିବା ଦରକାର ନା, ଗୋଟେ ସାଧାରଣ ଲୋକ ବି ଯଦି ଦେଖିବେ, ତାହେଲେ 10% ମାନେ ଇନଫ୍ଲେସନ୍ ଆପଣ 5%ଟା ମାଇନସ୍ କରିଦିଅନ୍ତୁ। ତାମାନେ 5% ଆଉ ରହିଲା। ତାହେଲେ ଆପଣ ରେଭିନ୍ୟୁ ଏକ୍ସପେଣ୍ଡିଚର ଯେଉଁ ରହିଲା, ରେଗୁଲାର ଏକ୍ସପେଣ୍ଡିଚର, ଆପଣ ଷ୍ଟାଫ୍ ଦରମା ତ ପାଇବେ ଏବଂ ସେ ସବୁ ମିଶେଇକିରି ଆଉ 5% ପଳେଇବ। ତେଣୁ ବଜେଟରେ ସେମିତି କିଛି ଗୋଟେ ରିସୋର୍ସର ବା ସମ୍ବଳର ଆଡ଼ିସନାଲ୍ ସମ୍ବଳ କିଛି ଦିଆଯାଇ ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଦେଖାଯାଉଛି ଯେ ଯେହେତୁ ଆମର ରିସୋର୍ସର କ୍ରାଇସିସ୍ ରହୁଛି ଏବଂ GST collection ଯେଉଁ ଥିଲା 13,30,000 କୋଟି ଟଙ୍କାର ଟାର୍ଗେଟ୍ ଥିଲା ଏବଂ ଡିସେମ୍ବର ସୁଦ୍ଧା ସେ 9 ଲକ୍ଷ, ଏବେ ଯେଉଁ ପୁଣି ମିଶେଇକି 10 ଲକ୍ଷ କୋଟି ଟଙ୍କା ସେ ଟଚ୍ କଲେ।
ତେଣୁ 3 ଲକ୍ଷ ସର୍ଟେଜ ରହିଲା।
ହଁ, ଆଉ 3 ଲକ୍ଷ ସର୍ଟେଜଟା ଆଉ 2-3 ମାସ ଭିତରେ ତାଙ୍କୁ କରିବାକୁ ପଡ଼ିବ। ବୋଧହୁଏ କେଉଁଠି ନା କେଉଁଠି ସେ ଫିଲ୍ କଲେ ନାହିଁ, ଡାଇରେକ୍ଟ ଟ୍ୟାକ୍ସରୁ ତ ଆମର ତ କମିଯାଉଛି, କାହିଁକିନା ପୂର୍ବରୁ ସେ 1,45,000 ଟଙ୍କା କର୍ପୋରେଟ୍ ଟ୍ୟାକ୍ସରୁ ଯେଉଁ ରିହାତି ଦେଇଥିଲେ ଏବଂ ଏବେ ଯେଉଁ GST ଯଦି କମିଗଲା ଲକ୍ଷେ କୋଟି ଟଙ୍କା, ତାହେଲେ 2.5 ଲକ୍ଷ କୋଟି ଟଙ୍କା କେଉଁଠି ଗୋଟେ ତାଙ୍କୁ ଗୋଟେ ଡେଫିସିଟ୍ ଆସିବ। ତେଣୁ ସେ ଫିସ୍କାଲ ଡେଫିସିଟ୍ର ଟାର୍ଗେଟକୁ ସେ FRBMର ଗୋଟେ ଯେଉଁ ପଏଣ୍ଟ ଅଛି ତା ଦେହରେ ଯେ ସ୍ପେଶାଲ ପ୍ରୋଭିଜନ ନେଇକି ସେ ତାକୁ ରିଭାଇଜ୍ କଲେ ଯେ 3.3%ରୁ 3.8%କୁ ସେ
ଡକ୍ଟର ମିଶ୍ର, ଆପଣ ଅର୍ଥନୀତିଜ୍ଞ, ସାଧାରଣ ଲୋକଟିଏ ବୁଝିଲା ଭଳି ଭାଷାରେ କୁହନ୍ତୁ, ଏ ବଜେଟ୍ ଆମକୁ କିଛି ଆଶା ଦେଖାଉଛି ବା ଭବିଷ୍ୟତ ପାଇଁ ଦେଶର ଆର୍ଥିକ ବିକାଶ କ୍ଷେତ୍ରରେ ଦେଶକୁ ନେବା ପାଇଁ କିଛି ଆଶା ଦେଖାଉଛି କି? ଯଦି ଆଶା ଦେଖାଉଛି, କ'ଣ କ'ଣ ସେ ବିନ୍ଦୁ ଗୁଡ଼ିକ ଜଣେ ସାଧାରଣ ଲୋକ ବୁଝିଲା ଭଳି ଟିକେ କୁହନ୍ତୁ।
ଏଇଟା ବଜେଟଟା ଯଦି ଦେଖିବା, ଏଇଟା ସରକାର ଚାହୁଁଥିବା ବଜେଟଟି। ମାନେ ସରକାର ଚାହିଁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ ଆଉ ଏଗ୍ରିକଲଚର ଯେଉଁ ତିନିଟା ଷ୍ଟେପ୍ ଥାଏ, ପ୍ରଥମେ ତ ଏଗ୍ରିକଲଚର ବିଷୟରେ କହିଛନ୍ତି। ତେଣୁ ସେଇଟା ନିଶ୍ଚିତ ରୂପେ ଆଶା ସଞ୍ଚାର କରୁଛେ ନା ସରକାରଙ୍କର ଗତିଟା କୃଷି ଅଭିମୁଖୀ ହେଉଛି। କିନ୍ତୁ କୃଷିର ଯେଉଁ ତିନିଟା ସୋପାନ ଥାଏ ଯେ ପ୍ରି ହାର୍ଭେଷ୍ଟିଂ, ହାର୍ଭେଷ୍ଟିଂ ଆଉ ପୋଷ୍ଟ ହାର୍ଭେଷ୍ଟିଂ, ମାନେ ଅମଳ ଆଉ ଅମଳ ପୂର୍ବ, ଅମଳ ଏବଂ ଅମଳ ପରେ। କିନ୍ତୁ ଦେଖାଗଲା ଯେ ଅମଳ ପରେ ସେ ଯେତେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, ଅମଳ ପୂର୍ବରୁ ସେଭଳିଆ କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମର ପୁଣି ଚିନ୍ତା କରନ୍ତୁ ଯେ ମାନ୍ଦାବସ୍ଥାଟା ଅଛି। ଯଦି ମାନ୍ଦାବସ୍ଥା ଚାଲିଛି, ଲୋକମାନଙ୍କ ପାଖରେ ପଇସା ଦରକାର, ସରକାର ସେଭଳି କିଛି ଯୋଜନା କରୁନାହାନ୍ତି ଯଦ୍ୱାରା କି ଲୋକମାନଙ୍କ ପକେଟକୁ ପଇସା ଯିବ। ତେଣୁ ପକେଟକୁ ପଇସା ଗଲା ଭଳିଆ ଯୋଜନା ଯେହେତୁ କିଛି କରୁନାହାନ୍ତି, ମୋତେ ଲାଗୁଛି ଯେ ଏଇ ଯେଉଁ ମାନ୍ଦାବସ୍ଥା ବା ଲୋକଙ୍କ ପାଖରେ ଯେଉଁ କ୍ରୟ ଶକ୍ତିଟା କମିଯାଇଛି, ସେଇଟା ସୁଧୁରିବ ଏଇ ବଜେଟ୍ ମାଧ୍ୟମରେ। ମେ ବି ଆଗକୁ ସୁଧୁରିପାରେ ବା ଏବେ ଏଇ ବଜେଟଟା ଆଡ୍ରେସ୍ କରିପାରିବ ନାହିଁ।
ଓକେ, ଆଉ କ'ଣ ଭଲ ପଜିଟିଭ ସାଇଡ୍ ଦେଖୁଛନ୍ତି ଏ ବଜେଟ୍ରେ?
ପଜିଟିଭ କୃଷି କଥା ସେ କହୁଛନ୍ତି ଯେ ନାଇଁ, କୃଷିର ମାର୍କେଟିଂ ପାଇଁ ସେ ଲିଙ୍କ କରିପାରିବେ, ଫରୱାର୍ଡ଼ ଲିଙ୍କେଜେସ୍ ଯେତିକି ସେ ଏଷ୍ଟାବ୍ଲିଶ ହେଇପାରିବ।
କୃଷି କଥା ଆପଣ କହିଲେ।
ଏବଂ ଶିକ୍ଷା କ୍ଷେତ୍ରକୁ ମଧ୍ୟ ସେ କହୁଛନ୍ତି ନାଇଁ, FDIକୁ ଆଣିବେ। FDI ଆଣିବାର ତାର ଗୋଟେ ଡିମେରିଟ୍ ଅଛି ଯେ FDIର କିଛି ଆବଶ୍ୟକତା ନଥିଲେ ମଧ୍ୟ କିନ୍ତୁ ଶିକ୍ଷା କ୍ଷେତ୍ରକୁ ବିକାଶ ପାଇଁକି ବା ହାୟର ଏଜୁକେସନକୁ ବିକାଶ ପାଇଁକି ସରକାରଙ୍କର ମଧ୍ୟ ଗୋଟେ ଲକ୍ଷ୍ୟ ରହୁଛି ଏବଂ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି, ଯେଉଁଟାକି ବେସିକାଲି ଆପଣ ଦେଖିବେ ଯେଉଁ ସୋଲାର ଏନର୍ଜିକି ଯେଉଁ ୟୁଜ୍ କରିବା ଲାଗି ଯେଉଁ ସୁବିଧା ସେ ରଖୁଛନ୍ତି ଏବଂ ପ୍ରାୟୋରିଟି ମଧ୍ୟ ଦେଇଛନ୍ତି, ପ୍ରାଥମିକତା ଦେଇଛନ୍ତି ସୋଲାର ଏନର୍ଜିକୁ। ତେଣୁ ମୋଟ ଉପରେ ଦେଖିବାକୁ ଗଲେ ଅନେକ ଗୁଡ଼ିଏ ଭିତ୍ତିଭୂମି ଭିତ୍ତିକ ପଦକ୍ଷେପ ସେ ନେଇଛନ୍ତି, ଯେଉଁଟାକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏବଂ ଏସବୁ ନେଇକରି ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ଏବଂ ଯେଉଁମାନେ ଷ୍ଟାର୍ଟଅପ୍ସ ଅଛନ୍ତି ବା ଷ୍ଟାର୍ଟଅପ୍ ଆଉ MSME ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ କିଛି ପ୍ରାୟୋରିଟି ଦିଆହେଇଛି। କିନ୍ତୁ ମୋଟ ଉପରେ ଦେଖିବାକୁ ଗଲେ ଗାଁ ଲୋକମାନଙ୍କୁ, ଯେମିତିକି ଆମର ଏପର୍ଯ୍ୟନ୍ତ ଆସିଲାନି ଯେ ଡିଟେଲ ବଜେଟରେ ଆସିଥିବ ଯେ NREGS ଯେଉଁ ସ୍କିମ୍ଟା ହେଇଥିଲା ଗତ ବର୍ଷ, ସେ 61,000 କୋଟି ଟଙ୍କାରୁ ସେ 60,000 କୋଟି ଟଙ୍କା କରିଦେଇଥିଲେ, ମାନେ 1,000 କୋଟି ଟଙ୍କା କମେଇ ଦେଇଥିଲେ। ଏ ବର୍ଷ ପ୍ରକୃତରେ ସେ ସେଇଭଳିଆ କ'ଣ ଯୋଜନା କରିଛନ୍ତି ଯଦ୍ୱାରା କି ଗାଁ ଲୋକଙ୍କ ପକେଟକୁ ପଇସା ଯିବ ଏବଂ ସେ ଖର୍ଚ୍ଚ କରିପାରିବେ।
ପାରିବେ। ଓକେ, ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିଏ କହିଲେ ଡକ୍ଟର ପ୍ରଭାସ ମିଶ୍ର। ଇତିମଧ୍ୟରେ ଆମ ସହିତ ପ୍ୟାନେଲରେ ଯୋଡ଼ି ହୋଇଛନ୍ତି ବିଜୁ ଜନତା ଦଳ ପକ୍ଷରୁ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ଠାରୁ ହିଁ ଆରମ୍ଭ କରିବି, କାରଣ କୌଣସି ରାଜନୀତି ଦଳ ପାଖକୁ ଯାଇନି, ଆପଣଙ୍କ ଠାରୁ ଆରମ୍ଭ କରିବି ଶାସକ ଦଳ ରାଜ୍ୟରେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କ'ଣ ଲାଗୁଛି ବଜେଟ୍, ଆପଣଙ୍କ ଦଳର କ'ଣ ରହୁଛି ମତାମତ ବଜେଟକୁ ନେଇକି?
ଦେଖନ୍ତୁ, ବଜେଟ୍ ଉପରେ ଡିଟେଲ୍ଡ ଯେଉଁ ମତାମତ ମୋ ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଠିକ୍ 6ଟା ବେଳେ ତାଙ୍କର ଦଳୀୟ ମତ ଯେଉଁଟା ସେଇଟା ଦିଆଯିବ। କିନ୍ତୁ ଯାହା ଆମେ ବଜେଟକୁ ଏପର୍ଯ୍ୟନ୍ତ ଦେଖିଛୁ, ଏ ବଜେଟରେ ଆମେ ଦେଖୁଛୁ ଯେ ପ୍ରୋବ୍ଲେମ୍ସ କିଛି ଆଇଡେଣ୍ଟିଫାଇ ହେଇଛି, ଯେଉଁଟା ବାରମ୍ବାର ବିଗତ କିଛି ବର୍ଷ ହେଲାଣି କୁହା ଚାଲିଛି ଯେ ଏଇ ଏଇ ସମସ୍ୟା ଅଛି, ଯେଉଁ ସମସ୍ୟାକୁ ଆଡ଼େଇ ଦିଆଯାଉଥିଲା, ବର୍ତ୍ତମାନ ସେ ସମସ୍ୟା ଅଛି ବୋଲି ସେ ଜିନିଷଟି କ୍ଲାରିଫାଇ ହେଇଛି ଆଜିର ବଜେଟରେ।
ଉଦାହରଣ ସ୍ୱରୂପ?
ଉଦାହରଣ ସ୍ୱରୂପ ଯେଉଁ ଆପଣ ଦେଖିବେ, ଆପଣ ଏଗ୍ରିକଲଚର ସେକ୍ଟରରେ ହଉ କିମ୍ବା ଆପଣଙ୍କର ଅନ୍ୟାନ୍ୟ ସେକ୍ଟର ଯେଉଁ ଉପରେ ଯେତିକି ଫିଲିପ ଦିଆଯାଇଛି ଏ ବଜେଟ୍ ମାଧ୍ୟମରେ, ଯେଉଁ କିଛି ପ୍ରୋତ୍ସାହନ ଦେବାର ମାନେ ରିଜନ ଦେଖାଯାଇଛି, ସେ ରିଜନରୁ ଆପଣ ଜାଣିବେ ଯେ ସେ ସେକ୍ଟରଟି ଟିକେ, ମୁଁ ତ ରୁଗ୍ଣ କହିବି ନାହିଁ, କିନ୍ତୁ ଅସୁବିଧାରେ ଥିଲା। ଆମର ଯେଉଁ ଡିମାଣ୍ଡ ଥିଲା ଏଠି, ଯାହାର ଗୋଟେ କ୍ଲାରିଟି ଆମେ ଚାହୁଁଥିଲୁ, ସେ କ୍ଲାରିଟି ଏପର୍ଯ୍ୟନ୍ତ ଆମେ ପାଇପାରିନାହୁଁ। ଧର ଆମର ଗୋଟେ ଛୋଟିଆ ଡିମାଣ୍ଡଟେ ଥିଲା ଯେ ଯେତେବେଳେ ଯେଉଁ ସେଣ୍ଟ୍ରାଲ ଫଣ୍ଡସ୍ ଯେଉଁ ଟ୍ରାନ୍ସଫର ହେଉଛି ଷ୍ଟେଟକୁ ଡାଇରେକ୍ଟଲି, ଆମେ ଚାହୁଁଥିଲୁ ଯେ ସେଇଟା ଷ୍ଟେଟ୍ର ନଲେଜରେ ସେସବୁ ଜିନିଷ ହଉ। ଷ୍ଟେଟ୍ ଫଣ୍ଡକୁ ଆପଣ ଯଦି ଚାହିଁବେ ଯେ ଧର ଆପଣଙ୍କର କର୍ପୋରେଟ୍ ଟ୍ୟାକ୍ସ କଟିଲା 28ରୁ 22%, ଭଲ ମୁଭଟେ, ଆମେ ତା ଉପରେ ଆମର ଡାଇରେକ୍ଟଲି ଟିପ୍ପଣୀ କିଛି ନାହିଁ। କିନ୍ତୁ ଯେଉଁ ଆପଣଙ୍କର କର୍ପୋରେଟ୍ ଟ୍ୟାକ୍ସ କଟିବା ମାଧ୍ୟମରେ ପ୍ରାୟ ଲକ୍ଷେ 40-45 ହଜାର କୋଟି ଟଙ୍କା ଆପଣଙ୍କର କଟିଲା।
କ୍ଷତି।
କଟିବା ଦ୍ୱାରା ଆପଣଙ୍କର ଯୋଉ ରେଭିନ୍ୟୁଟା ଆସିବାର ଥିଲା ସେଣ୍ଟ୍ରାଲ ପୁଲକୁ, ସେତିକି ପଇସା କମିଲା। ସେଟା ଠିକ ଅଛି, କାହାକୁ ପ୍ରୋତ୍ସାହନ ଦେଲେ, କ'ଣ କଲେ, ସେଟା ଠିକ ଅଛି। କିନ୍ତୁ ରାଜ୍ୟ ଯେତେବେଳେ ତାର ବଜେଟ କରୁଛି, ରାଜ୍ୟ ବି ହରେଇ ବସିଲା ଆରାଉଣ୍ଡ 3000 କ୍ରୋର୍ସ। ସେ ଯୋଉ 3000 କ୍ରୋରର ବଜେଟେଡ ଖର୍ଚ୍ଚ ବର୍ତ୍ତମାନ ତାର ଆପଣ ବାଟ କୋଉଠୁ ପାଇବେ? ଆପଣ ତ ସୀମିତ ସାଧନରେ ଆପଣ ଆପଣଙ୍କର ଯାହା କରିବେ, ଲାର୍ଜର କାମ କରିବେ, କିନ୍ତୁ କିଛି ଜିନିଷ ଧର ମତେ ଆଉ ଗୋଟେ ଆଉ ଟିକେ ମତେ ଖାଲି ଆଉ ଗୋଟେ ହଁ।
ଓକେ, ଠିକ ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କୁ ଟିକେ ମୁଁ ଆସିବି। ନାଇଁ, ଆପଣ କହିବେ ନିଶ୍ଚିତ ରୂପେ କମ୍ପ୍ଲିଟ୍ କରିବେ ଆପଣଙ୍କ କଥା, ଆପଣ କମ୍ପ୍ଲିଟ୍ କରିବେ, କିନ୍ତୁ ଆମକୁ ଟିକେ ଯିବାକୁ ପଡ଼ିବ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟ। ରାଜ୍ୟ ସଭାପତି ସମୀର ମହାନ୍ତି ବଜେଟ୍ ସମ୍ପର୍କରେ ତାଙ୍କ ମତ ରଖୁଛନ୍ତି, ଶୁଣିବା।
ଇଏ ସବୁ ଶ୍ରେଣୀର, ସମାଜର ସବୁ ଶ୍ରେଣୀର ବିକାଶ ପାଇଁ ଏ ବଜେଟ୍ ଐତିହାସିକ ବଜେଟ୍। ଏ ବଜେଟ୍ ଆଗାମୀ ନୂଆ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟ ମୋଦିଙ୍କର ପରିକଳ୍ପନାର ବଜେଟ୍, ଏକ ଶକ୍ତିଶାଳୀ ଭାରତବର୍ଷର ବଜେଟ୍। ସୁଦୃଢ଼ ମୂଳଦୁଆ ଗତ 5 ବର୍ଷରେ ପଡ଼ିଥିଲା। ଇଏ ଦ୍ୱିତୀୟ ପାଳିର ଦ୍ୱିତୀୟ ବଜେଟ୍, ଐତିହାସିକ ବଜେଟ୍ ଏବଂ ସମାଜର ସବୁ ବର୍ଗର ବ୍ୟକ୍ତିବିଶେଷଙ୍କ ପାଇଁ ବଜେଟ୍। ସେ ଦୃଷ୍ଟିରୁ ଆମେ ସର୍ବପ୍ରଥମେ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଏବଂ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କୁ ଧନ୍ୟବାଦ ଜଣାଉଛୁ। ବନ୍ଧୁଗଣ, କୃଷି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏ ବିଷୟକୁ ପ୍ରାଧାନ୍ୟ ଦିଆଯାଇଛି। ଏଥିରେ ଯେଉଁଭଳି ଭାବରେ କୃଷକମାନଙ୍କର ରୋଜଗାରକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ ବଜେଟର ବ୍ୟବସ୍ଥା ହେଇଛି, ତା ଫଳରେ ନିଶ୍ଚିତ ରୂପେ ଓଡ଼ିଶାର ଯେଉଁ ଚାଷୀ ଏବଂ ଚାଷର ବ୍ୟାପକ ଉନ୍ନତି ହେଇପାରିବ, ଏଭଳି ଏକ ବିଶ୍ୱାସ ସୃଷ୍ଟି ହେଇପାରିଛି। ବନ୍ଧୁଗଣ, ମାଛ ଚାଷଠୁ ଆରମ୍ଭ କରି ଚାଷୀମାନଙ୍କର ଉତ୍ପାଦିତ ଶସ୍ୟ ସାମଗ୍ରିକ ବିକ୍ରି ପର୍ଯ୍ୟନ୍ତ ବଜେଟରେ ବ୍ୟବସ୍ଥା ହେଇଛି। ସେଇଭଳି ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ତ ଜିଲ୍ଲା କେନ୍ଦ୍ରମାନଙ୍କରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଅପଗ୍ରେଡେସନ୍ ହେବ, ମେଡ଼ିକାଲ ଗୁଡ଼ିକୁ ମେଡ଼ିକାଲ କଲେଜରେ ପରିଣତ କରାଯିବ, ଯାହାଫଳରେ ଓଡ଼ିଶାର ଯେଉଁ ସ୍ୱାସ୍ଥ୍ୟ ସେବା ବିଗତ ଦିନମାନଙ୍କରେ ଯେଉଁ ପ୍ରକ୍ରିୟାରେ ଗତ 5 ବର୍ଷରେ 5ଟି ମେଡ଼ିକାଲ କଲେଜ ହୋଇପାରିଥିଲା ଏବଂ ଜିଲ୍ଲା କେନ୍ଦ୍ରଗୁଡ଼ିକରେ ସଫଳତାର ସହ କାର୍ଯ୍ୟ ଆରମ୍ଭ ହୋଇଛି, ଇଏ ଡାକ୍ତର ଯୋଗାଇବା ଏବଂ ରୋଗୀଙ୍କୁ ଅଧିକ ମାତ୍ରାରେ ସେବା ଯୋଗାଇବା ପାଇଁ ଏକ ସୁଦୃଢ଼ ପଦକ୍ଷେପ ହୋଇପାରିବ। ଓଡ଼ିଶାବାସୀ ନିଶ୍ଚିତ ରୂପେ ସ୍ୱାସ୍ଥ୍ୟ ସେବାର ଉନ୍ନତି ହୋଇପାରିବ, ଏକଥା ବିଶ୍ୱାସ ଜନ୍ମେଇ ପାରିଛି, ଏ ବଜେଟ୍ ଜନ୍ମେଇ ପାରିଛି। ସେଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଦେଶରେ ପ୍ରମୁଖ ଶିକ୍ଷାନୁଷ୍ଠାନ ଗୁଡ଼ିକ ଯେଉଁ ଗତ 5 ବର୍ଷର ମୂଲ୍ୟାଙ୍କନ ହେଇଛି, ସେଥିରେ ସେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବ୍ୟାପକ ଅର୍ଥ ବ୍ୟବସ୍ଥା କରି ତାଙ୍କୁ ଅନଲାଇନ୍ ଡିଗ୍ରୀ ପ୍ରଦାନ କରିବା ପାଇଁ ଯେଉଁ ବଜେଟ୍ ହେଇଛି, ଓଡ଼ିଶାର ଯୁବକ ଏବଂ ଶିକ୍ଷାର୍ଥୀ ତା ଦ୍ୱାରା ବ୍ୟାପକ ମାତ୍ରାରେ ସହଯୋଗ ପାଇବେ ଏବଂ ଶିକ୍ଷା କ୍ଷେତ୍ରରେ ଗୋଟିଏ ଆଶାନୁରୂପ ବୈପ୍ଳବିକ ପରିବର୍ତ୍ତନ ହେଇପାରିବ। ତ ସମଗ୍ର ସମାଜକୁ ଯେଉଁଭଳି ଭାବରେ ଏଥିରେ ନିଆଯାଇଛି, ସେ କୃଷକଙ୍କଠୁ ଆରମ୍ଭ କରି ଚାଷୀଙ୍କଠୁ ଆରମ୍ଭ କରି ମହାକାଶ ଗବେଷଣା ପର୍ଯ୍ୟନ୍ତ ଅର୍ଥର ବ୍ୟବସ୍ଥା ହେଇଛି। ଗରିବ ଲୋକଙ୍କର ଜୀବନ ଧାରଣର ମାନକୁ ଉନ୍ନତ କରିବା ପାଇଁ 2014ରୁ 2019 ପର୍ଯ୍ୟନ୍ତ ଯେଉଁ ପଦକ୍ଷେପ ନେଇଥିଲେ, ଦେଶରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ କାହାର କଚା ଘର ରହିବ ନାହିଁ, ସମସ୍ତେ ପକ୍କା ଘରେ ରହିବେ, ବ୍ୟାପକ ଅର୍ଥ ବ୍ୟବସ୍ଥା ହେଇଛି। ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ମାଆଙ୍କୁ ସମ୍ମାନ ଦୃଷ୍ଟିରୁ ସ୍ୱାସ୍ଥ୍ୟ ବିଷୟକୁ ରିଲେଟ୍ କରିକି ଯେଉଁ ଟଏଲେଟ୍ର ବ୍ୟବସ୍ଥା ହେଇଛି, ସବୁ ପକ୍କା ଘର ଟଏଲେଟ୍ ଯୁକ୍ତ ହେବ। ସୌଭାଗ୍ୟ ଯୋଜନାରେ କାହା ଘର ଅନ୍ଧାର ରହିବ ନାହିଁ, ସମସ୍ତଙ୍କ ଘରକୁ ବିଦ୍ୟୁତ ଶକ୍ତି ଆସିବ, LED ଲାଗିବ, LED ବଲ୍ରେ ଘର ଆଲୋକିତ ହେବ, ଏଭଳି ଯୋଜନା କାର୍ଯ୍ୟକାରୀ ହୋଇସାରିଛି। ଏବଂ ସମସ୍ତ ପରିବାରର ସ୍ୱଚ୍ଛ ଇନ୍ଧନ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସୁରକ୍ଷିତ ରହିବା ପାଇଁ ଗ୍ୟାସ୍ କନେକ୍ସନ୍ ରହିବ, ଉଜ୍ଜଳା ଯୋଜନାରେ ଗ୍ୟାସ୍ ଦିଆଯାଇଛି। ଗତ 5 ବର୍ଷରେ ଗରିବ ଲୋକଙ୍କର ଜୀବନ ଧାରଣର ମୂଲ୍ୟକୁ ଉଚ୍ଚତର କରାଯାଇଛି, ଗରିବ ଲୋକଙ୍କ ଜୀବନ ମାନକୁ ଉନ୍ନତ ମାନର କରାଯାଇଛି। ଆଜି ସେଇ ଦୃଷ୍ଟିରୁ ଦ୍ୱିତୀୟ ପାଳିର ଦ୍ୱିତୀୟ ବଜେଟରେ ସଶକ୍ତିକରଣ, ଗରିବ ଲୋକଙ୍କୁ ସଶକ୍ତିକରଣ କରି ତାଙ୍କର ରୋଜଗାର ବଢ଼େଇ ତାଙ୍କୁ ଏକ ମଧ୍ୟବିତ୍ତ ସ୍ତରକୁ ଆଣି ମଧ୍ୟବିତ୍ତ ସ୍ତରର ଯେଉଁ ଟିକସଦାତାମାନେ ଅଛନ୍ତି ତାଙ୍କ ବୋଝକୁ ହାଲକା କରି ଆହୁରି ଅଧିକା ଟିକସଦାତା ଦେଶର ସମୃଦ୍ଧି ପାଇଁ, ବିକାଶ ପାଇଁ ଯୋଗଦାନ କରିବେ। ଏଭଳି ଏକ ସୁଦୃଢ଼ ଭାରତର ସମଗ୍ର ଭାରତବର୍ଷର ସମାଜର ସବୁ ବର୍ଗର ଏ ବିକାଶ ପାଇଁ ଏ ବଜେଟ୍ ଐତିହାସିକ ବଜେଟ୍, କ୍ରାନ୍ତିକାରୀ ବଜେଟ୍, ଆଗାମୀ ଦିନର ଆକାଂକ୍ଷିତ ବ୍ୟକ୍ତିବିଶେଷ ସମାଜର ବଜେଟ୍ ଇଏ। ଯେଉଁ ଜିଲ୍ଲାଗୁଡ଼ିକ ଆକାଂକ୍ଷା ଜିଲ୍ଲା 115ଟି ଜିଲ୍ଲା ହେଇଥିଲା, ସେ ଜିଲ୍ଲାର ଗାଁ ଗରିବ କିଷାନ ଯୁବକ ଅନୁସୂଚିତ ଜାତି ଜନଜାତି ମହିଳା ସ୍ୱାସ୍ଥ୍ୟ ସେବା ଶିକ୍ଷା ଆକୁ ଉନ୍ନତ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଆରମ୍ଭ ହୋଇଥିଲା, ସେ ପ୍ରଚେଷ୍ଟାରେ ମଧ୍ୟ ସଫଳତା ସହିତ ଯାଇଛନ୍ତି। ଆଗାମୀ ଦିନରେ ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ, ପୂର୍ଣ୍ଣାଙ୍ଗ ବିଜୟ ପ୍ରାପ୍ତି ଗରିବ ଉପରେ କରିବା ପାଇଁ ଇଏ ହେଉଛି ଏକ ସୁଦୃଢ଼ ରୋଡ଼ମ୍ୟାପ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଜାଣିଛେ ମହାତ୍ମା ଗାନ୍ଧୀଙ୍କର 150 ବର୍ଷ ପୂର୍ତ୍ତି ହେଉଛି 2022 ସୁଦ୍ଧା। କାହାର କଚ୍ଚା ଘରେ କେହି ରହିବେ ନାହିଁ, ସମସ୍ତଙ୍କ ଘରେ ପାଇଖାନା ରହିବ, ସମସ୍ତଙ୍କ ଘରକୁ ପିଇବା ପାଣି ଯିବା ପାଇଁ ଟ୍ୟାପ୍ ୱାଟର, ସମସ୍ତଙ୍କ ଘରେ ପାଇପ୍ ଖୋଲିଲେ ପାଣି ଆସିବ। ସେ ଦୃଷ୍ଟିରୁ ଜଳଶକ୍ତି ମିଶନ ହେଇଥିଲା, ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ବ୍ୟାପକ ମାତ୍ରାରେ ବିଶୁଦ୍ଧ ପିଇବା ପାଣି ଘରେ ପାଇପ୍ ଯୋଗେ ପାଇବା ପାଇଁ ଇଏ ବ୍ୟବସ୍ଥା ହେଇଛି। ଇଏ 2024 ସୁଦ୍ଧା ସମସ୍ତ ଘରେ ଭାରତବର୍ଷର ଓଡ଼ିଶାର ସମସ୍ତ ଜନସାଧାରଣ ପିଇବା ପାଣିର ପାଇବେ। ଯେଉଁଠି ରାଜ୍ୟ ସରକାର ଯେଉଁଭଳି ଭାବରେ କାର୍ଯ୍ୟକାରିତା କରିବା କଥା, ଆମର ନିବେଦନ ରାଜ୍ୟ ସରକାର ସ୍କିମ୍ର ନାଁ ପଛେ ପ୍ରଧାନମନ୍ତ୍ରୀ ଆବାସରୁ ଆବାସ କରୁଥାନ୍ତୁ, କିନ୍ତୁ
ତାପରେ ଶୁଣୁଥିଲେ ସମୀର ମହାନ୍ତି, ବିଜେପି ରାଜ୍ୟ ସଭାପତି, ସେ ବଜେଟକୁ ନେଇ ତାଙ୍କର ମତ ରଖୁଥିଲେ। ଆମେ ପୁଣି ଫେରିବା ପ୍ୟାନେଲ ପାଖକୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଆପଣଙ୍କୁ ଯେଉଁଠି ଅଟକେଇଥିଲି, ଆପଣ କହିବାକୁ ଚାହୁଁଥିଲେ ଯେ ବଜେଟରେ ଏଭଳି କିଛି କାଣ୍ଟଛାଣ୍ଟ କଲେ ଯେଉଁଥିପାଇଁ କି ସିଧାସଳଖ ରାଜ୍ୟର ବଜେଟ ଉପରେ ପ୍ରଭାବ ପଡ଼ିବ।
କାଣ୍ଟଛାଣ୍ଟ କଲେ ପ୍ରଭାବ ନିଶ୍ଚିତ ଭାବେ ପଡ଼ିବ। ଆପଣଙ୍କୁ ମୁଁ ଆଉ ଗୋଟେ ଦୃଷ୍ଟାନ୍ତ ଦେଖାଉଛି।
ଧର ଆପଣଙ୍କର ଜିଏସଟି ରିଫଣ୍ଡ, ଯୋଉଟା ଜିଏସଟି ରିଫଣ୍ଡ ବିଗତ 4 ମାସ ହେଲାଣି ଆଜି ପର୍ଯ୍ୟନ୍ତ ହେଇନାହିଁ। ଯାହାର ଯେତେବେଳେ ଆପଣ ତାକୁ ହିସାବ କରିଦେବେ, ଷ୍ଟେଟ୍ ପର୍ସପେକ୍ଟିଭରେ ଗୋଟେ ହ୍ୟୁଜ୍ ବ୍ଲକ୍ ହେଇଯାଉଛି। ଆଉ ଏଇଟା ଖାଲି ଓଡ଼ିଶା ବୋଲି ନୁହେଁ, ମୋ କଥା ତ ସମସ୍ତେ ଅଛନ୍ତି ଏଇଠି ଜ୍ଞାନୀ ଗୁଣୀ ଲୋକ, ସେ ତାକୁ ଜାଣିବେ। ଆପଣଙ୍କର ବିଭିନ୍ନ ଷ୍ଟେଟ୍ ୟା ଦ୍ୱାରା ଅନେକ ହଇରାଣ ହେଉଛି। ଯେହେତୁ 42% ଫାଇନାନ୍ସ କମିଶନ ରିକମେଣ୍ଡେସନ ପରେ ଯେଉଁ ଆସିବା ଦରକାର, ସେ ପଇସାଟା ଆପଣଙ୍କର ଧର ଆଗରୁ ଯେଉଁଟା ଥିଲା, ଧର ଆଗରୁ ମାଇନିଂ ସେକ୍ଟର ଥିଲା ଯେଉଁଠୁ ଆମେ 5% ପାଉଥିଲୁ, ସେଇଟା ବର୍ତ୍ତମାନ ଯେତେବେଳେ ସେଣ୍ଟ୍ରାଲ ପୁଲ୍ ହେଇଯାଉଛି 2.5% ରହିଲା। ଫୁଡ ପ୍ରଡକ୍ଟସ୍ ଉପରେ ପାଉଥିଲୁ। ପ୍ରାୟ ଓଡ଼ିଶା ଏଇ ଦୁଇଟି କ୍ଷେତ୍ରରେ ମିଶେଇ ଦେଲା ବେଳକୁ 1000 କୋଟି ଲସ୍ କରୁଛି। ଆଉ ଏପଟେ ଯଦି କମ୍ପେନସେଟରୀ ଆମାଉଣ୍ଟଟା ଠିକ ସମୟରେ ଆସୁନାହିଁ, ଆମେ ଅନେକ ଗୁଡ଼ିଏ ବେନେଭୋଲେଣ୍ଟ କାମ କରୁଛୁ ଯୋଉଥିପାଇଁ ଆମେ ଅନେକ ହଇରାଣ ଫେସ୍ କରୁଛୁ।
ଠିକ ଅଛି। ଓକେ
ଆଉ ଯୋଉଟା ଆମେ ଏନଭିସାଜ କରିଥିଲୁ, ଧର ମିନିମମ୍ ୱେଜ୍ଟା, ମିନିମମ୍ ୱେଜ୍ ଆମେ ଭାବିଥିଲୁ ଯେ ଏ ବଜେଟରେ ଉଣା ଅଧିକେ ବଢିବ।
ଓକେ ଓକେ ହୁଁ ହୁଁ
ଗତ ବଜେଟରେ ମାତ୍ର 2 ଟଙ୍କା ବଢିଥିଲା, 175ରୁ 178 ନା 169 ହେଇଥିଲା। କିନ୍ତୁ ଆଶା କରାଯାଉଥିଲା ଯେ ଯୋଉଟା ଆପଣ ଆମେ ଭାବୁଛେ, ଆପଣ ଏଇଠି ଭାବନ୍ତୁ, ଯଦି ଆପଣ କମ୍ପାରେଟିଭ ପର କ୍ୟାପିଟା ଇନକମ୍ ଦେଖିବେ, ପର କ୍ୟାପିଟା ଇନକମ୍ ଆପଣ ଯୋଉ କ୍ଷେତ୍ରରେ ଆମେ ଯେତେ ଭାବୁଛେ, କାହିଁକି ଅଲ୍ଟିମେଟଲି ଯଦି ଗୋଟେ ବଡ଼ ଟାର୍ଗେଟ ଭାରତ ଦେଶ ହିସାବରେ ରଖିବ ଆଉ ଷ୍ଟେଟ୍ ମାନେ ସମସ୍ତେ ଏମ୍ପାୱାର୍ଡ ହେଲେ, ତାହେଲେ ସେ ବଡ଼ ଟାର୍ଗେଟଟାକୁ ଆଚିଭ୍ କରିହବ। ଆପଣ ହେଇଠି ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଷ୍ଟେଜରେ ଧର ଆମେରିକାର ପର କ୍ୟାପିଟା ଇନକମ୍ $60,000, ଆପଣଙ୍କର ଚାଇନାର $10,000, ଇଣ୍ଡିଆର ହାର୍ଡଲି $2,000। ମୁଁ ମୋର ତା ଉପରେ ଟିପ୍ପଣୀ କରିବାର ନାହିଁ, କିନ୍ତୁ ବର୍ତ୍ତମାନ ଆମେ ଯଦି ଏଇ 2000ଟା 5 ଟ୍ରିଲିୟନ ଇକୋନୋମି ସ୍ୱପ୍ନ ଦେଖିକିରି ଯାଉଛେ, ଆଟଲିଷ୍ଟ ଚିନ୍ତା ତ କରିବା $5,000 ଯେ ପହଞ୍ଚିବା ପାଇଁ। ତା ପାଇଁ ରୂପରେଖଟା କ'ଣ? ଆପଣ ଯଦି ମିନିମମ୍ ୱେଜ୍, ଯଦି ଆମେ ମିନିମମ୍ 350, 375 ନ କରୁଛେ, ତାହେଲେ ଆମର ଯୋଉ କ୍ରୟ କାପାସିଟି ପାଇଁ ଯୋଉ ଚିନ୍ତା ଯେ ସାଧାରଣ ଲୋକର କିଣିବାର କାପାସିଟି ଯଦି ବଢିବ, ତାହେଲେ ଇକୋନୋମି ସୁଧୁରିବ। ଏଇଟା ସତ କଥା ଯେ ଆଜି ଯୋଉ ବଜେଟ ହେଲା, ପ୍ଲେସ୍ କରାଗଲା, ଏ ବଜେଟ ଆଇଡେଣ୍ଟିଫାଇ କରୁଛି ଯେ ପ୍ରୋବ୍ଲେମ କୋଉ ଏରିଆରେ ଅଛି। ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର ଲେଭେଲରେ ହଉ, ଆପଣଙ୍କର କୃଷି ଲେଭେଲରେ ହଉ, ଆପଣଙ୍କର ଅନ୍ୟାନ୍ୟ ସେକ୍ଟରରେ ହଉ, ପ୍ରୋବ୍ଲେମ୍ସଟା ଆଇଡେଣ୍ଟିଫାଇ ହେଉଛି। କିନ୍ତୁ ତା ଦିଗରେ ବାଟଟା କ'ଣ ଏକ୍ଜାକ୍ଟଲି? ଆପଣ ଧର ଧର ଆପଣଙ୍କୁ ଧର ଆମେ ଭାବିଥିଲୁ, ଧର ଆପଣଙ୍କର ଗୋଟେ ବହୁତ ବଡ ଯୋଜନା ହଉଛି ପିଏମ କିଷାନ ଯୋଜନା।
ସଲ୍ୟୁସନ ନାହିଁ ଆପଣ କହୁଛନ୍ତି। ଓକେ,
ପିଏମ କିଷାନ ଯୋଜନା କିଛି ସେଗମେଣ୍ଟ ଅଫ ଯୋଉ କୃଷକ ମାନଙ୍କୁ ଏକ୍ସକ୍ଲୁଡ କରୁଛି, ସେ ଦିଗରେ ବର୍ତ୍ତମାନ ସାଇଲେଣ୍ଟ ଅଛନ୍ତି ଯେ ପ୍ରକୃତ କ୍ଷେତ୍ରରେ କ'ଣ ହବ।
ଠିକ ଅଛି। ଓକେ, ତ ଆପଣ ବେସିକାଲି ରାଜ୍ୟ କିଭଳି ଭାବରେ କ୍ଷତିଗ୍ରସ୍ତ ହେବ, ରାଜ୍ୟର ବଜେଟ୍ ତା ଦ୍ୱାରା କିଭଳି ଭାବେ ପ୍ରଭାବିତ ହେବ, ତାକୁ ନେଇ ଆପଣ ବେଶୀ ଚିନ୍ତିତ ଏ ବଜେଟ୍ରେ।
ହଁ, କାହିଁକି ଷ୍ଟେଟ କନସଲଟେସନ ହେଲେ
ସେ ଦିଗରେ ଆପଣଙ୍କୁ ଲାଗୁଛି ଗୋଟେ କୌଣସି କ୍ଲାରିଟି ନାହିଁ ସେ ଏ ବଜେଟ୍ରେ ଆପଣଙ୍କୁ ଲାଗୁଛି।
ମୋର ହଁ।
ମୁଁ ଆସିବି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅଶୋକ ସାମଲ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣଙ୍କର ପୂର୍ବତନ ଏଆଇସିସି ସଭାପତି ଯୋଉ କଥା କହିଲେ, ସେଇ ଧାରାରେ ଆପଣ କହିବେ ନା ସେଥିରେ କିଛି ଯୋଡ଼ିବେ ନା କିଛି କାଟିବେ?
ଶୁଣନ୍ତୁ, ଲେନିନ ବାବୁ ତ କହିଲେ ଯେ ପୂର୍ବ ବର୍ଷର ବଜେଟ୍ ତୁଳନାରେ ଏ ବଜେଟଟା ନିଶ୍ଚିତ ଭାବରେ କିଛି ଅଲଗା ନୂଆ କରି ଚିନ୍ତା କରିଛି। କିନ୍ତୁ ଆ ଦେହରେ ଯେଉଁ ସମସ୍ୟା, ମୂଳ ସମସ୍ୟା, ଭାରତବର୍ଷର ସମସ୍ୟାଟା କ'ଣ? ଯାହା ଲେନିନ ବାବୁ କହିଲେ, ହାତକୁ ପଇସା ଆସୁନାହିଁ। ପଇସା ଆସିବା ପାଇଁ ତାର ବାଟ କରାଯାଉନାହିଁ। ତ ପଇସା ଲୋକ ବେକାର ବସିଛନ୍ତି। ଲୋକ ଯଦି ବେକାର ବସିବେ, ତା ହାତକୁ ପଇସା ଯିବ କେମିତି? ଯେପର୍ଯ୍ୟନ୍ତ ଲୋକଙ୍କ ପାଖକୁ ପଇସା ନ ଯାଇଛି, ତାଙ୍କର କ୍ରୟ କାପାସିଟି ନ ବଢ଼ିଛି, ସେ ପର୍ଯ୍ୟନ୍ତ କିଛି ଗ୍ରୋଥ ହେବା ସମ୍ଭବ ନୁହଁ। ଏଇଟା ହେଉଛି ମାନେ ଇଏ କଥା, ସିଧା କଥା। ଏଠି ଏମ୍ପ୍ଲୟମେଣ୍ଟ କ'ଣ ଏ ଏତେ ବଡ଼ ବଜେଟ୍ ପଢ଼ିଲେ ସୀତାରମଣଜୀ, କାଇଁ ଏମ୍ପ୍ଲୟମେଣ୍ଟ ଉପରେ କାଇଁ ସେ ଯେଉଁ ସ୍ୱପ୍ନ ଦେଖେଇଛନ୍ତି, 4 କୋଟି ଦେବେ 24 ସୁଦ୍ଧା, ଆଉ 4 କୋଟି ଦେବେ 30 ସୁଦ୍ଧା, ଇଏ ସ୍ୱପ୍ନ ଦେଖିବା କଥା, ତ ବାସ୍ତବତା କାହିଁ? ଆମେ ଏ ବର୍ଷ କ'ଣ ପାଇବୁ ଏବଂ କ'ଣ ପାଇଛୁ ବର୍ତ୍ତମାନ ସୁଦ୍ଧା ଏମ୍ପ୍ଲୟମେଣ୍ଟ ଉପରେ, ସେ କଥା ଉପରେ ତ କିଛି କହିଲେ। ତାପରେ ଆଉ ଗୋଟେ ଜିନିଷ, ଚାକିରି କଥା ଛାଡ଼ନ୍ତୁ ଆପଣ, MSME, ଏଇଟା ହେଉଛି ମୁଖ୍ୟ କଥା। ଏଗ୍ରିକଲଚର ତାପରେ ଆପଣ ଛୋଟିଆ ଛୋଟିଆ ଶିଳ୍ପ ବା ଛୋଟିଆ ଛୋଟିଆ କୁଟୀର ଶିଳ୍ପ, ଆପଣ ତା ଦେହରେ ଲୋକ ବେଶୀ ଏନଗେଜମେଣ୍ଟ ହୁଅନ୍ତି ଏବଂ ସେ କ୍ଷେତ୍ରଟାକୁ ଆମେ ଜମା ପ୍ରାୟୋରିଟି ଦେଉନୁ। ଏବଂ ସେ କ୍ଷେତ୍ର ପାଇଁ ମୋଦି ସରକାର ଆସିଲା ପରେ କୌଣସି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ କରିନାହାନ୍ତି, ଯାହାଦ୍ୱାରା କି MSME ସେକ୍ଟରଟା ସମ୍ପୂର୍ଣ୍ଣ ଭାବରେ ସିକ୍ ଅବସ୍ଥାରେ ଅଛି। ଏବଂ MSME ଯଦି ଡେଭଲପ୍ ନ ହେବ, ଲୋକ ନିଯୁକ୍ତି ପାଇବେ ନାହିଁ। ଆପଣ ସରକାରୀ ସ୍ତରରେ ନିଯୁକ୍ତି ସେଟା ସେପଟରେ ବନ୍ଦ ହେଲା, ଏପଟରେ ପ୍ରାଇଭେଟ୍ ସ୍ତରରେ ବି ନିଯୁକ୍ତି ବନ୍ଦ ହେଇଯିବ। ତେଣୁ ଏଗ୍ରିକଲଚର କଥା, ଏଗ୍ରିକଲଚରରେ କ'ଣ ହେବ? ଆପଣ ଆଖି ପାଉନାହିଁ ଲେନିନ ବାବୁ, ଆପଣ ବି ଯାଇଥିବେ ଗାଁ ଫାଁକୁ ଦେଖିବେ ଚାଷ ହେଉନାହିଁ। ଚାଷ କରିବ କାହିଁକି? ଚାଷୀ ଚାଷ କଲେ ତାର ଯେଉଁ ଅମଳଟାକୁ ତାକୁ ମାର୍କେଟ ନାହିଁ। ଆପଣ ଡେଲି ଆପଣଙ୍କ ଟିଭିରେ ଅନ୍ୟ ଚ୍ୟାନେଲରେ ଦେଖାଉଛି ଯେ ଧାନ ଗଦେଇକି ବସୁଛନ୍ତି, କପା ବସେଇ ଗଦେଇକି ବସୁଛନ୍ତି, ତାର କ୍ରୟ କରିବା ପାଇଁ ଲୋକ ନାହିଁ, ମାନେ ଏଜେନ୍ସି ନାହିଁ, government agency fail, government agency surrender କରିଦେଉଛି, ଆମ ପାଖରେ ଗୋଦାମ ଘର ନାହିଁ, ଆମେ ରଖିପାରିବୁନୁ, ଆମ ପାଖରେ ପଇସା ନାହିଁ, ଆମେ ନେଇପାରିବୁନୁ। ଇଏ କଥା ହେଉଛି ଭାରତବର୍ଷର ଅବସ୍ଥା। ତେଣୁ ଏ ଚାଷୀ ଚାଷ କଲା ପରେ ତାର ଯେଉଁ ପର ଯେଉଁଟା ତାର ଗୋଟେ ହେକ୍ଟରରେ ଯେତିକି ଖର୍ଚ୍ଚ ହେଉଛି ସେତିକି ସେ ପାଉନାହିଁ।
ହୁଁ ହୁଁ
ସେ କ'ଣ କରିବ?
ଏ ବଜେଟରେ ତ କୃଷି ସମ୍ପର୍କରେ ବହୁତ ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଇଛି।
ସେ କ'ଣ କରିବ ମୋତେ କୁହନ୍ତୁ ଆଜ୍ଞା, ସିଏ କ'ଣ କରିବ?
କୃଷି ସମ୍ପର୍କରେ ତ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି।
ତାପରେ ଆଉ ଗୋଟେ କଥା
ତା ଦ୍ୱାରା ଆପଣଙ୍କୁ ଲାଗୁନି କି କୃଷି କ୍ଷେତ୍ରରେ ଯେଉଁ ସବୁ ସମସ୍ୟା ରହିଛି ସେଥିରେ କିଛି?
ଆଜ୍ଞା ଶୁଣନ୍ତୁ, ପଦକ୍ଷେପ ନିଆଯିବା ପାଇଁ ଏଟା ସ୍ୱପ୍ନ ଦେଖା ହେଇଛି, ଦିଆଯାଇଛି ନୁହଁ, ସ୍ୱପ୍ନ।
ଆଜ୍ଞା,
ଏଟା ଆମେ ସ୍ୱପ୍ନ ଦେଖୁଛୁ, ସ୍ୱପ୍ନଟା କାର୍ଯ୍ୟକାରୀ କେବେ ହେବ
ବଜେଟରେ ତ ଆଉ ଆପଣ ସିଏ ତ ଆଉ ଯାଦୁବିଦ୍ୟା ରଖିନେ ବଜେଟ ଉପସ୍ଥାପନ କଲେ ସାଙ୍ଗେ ସାଙ୍ଗେ କୃଷକଙ୍କ ଘର ଭରିଯିବ।
ନା? ଶୁଣନ୍ତୁ, ଯାଦୁବିଦ୍ୟା କେହି କରିବ କି?
ସିଏ ପଦକ୍ଷେପ ନେଲେ, ଘୋଷଣା କଲେ।
6 ବର୍ଷ ହେଲାଣି, 6 ବର୍ଷ ହେଲାଣି ଆଜ୍ଞା, ଯାଦୁବିଦ୍ୟା 6 ଦିନ ନାହିଁ।
ଆଜ୍ଞା, ନା, ଏ ବଜେଟ କଥା ଆମେ କହୁଛୁ ଆଜ୍ଞା।
ଆଉ ଗୋଟେ ମୁଖ୍ୟ କଥା କହୁଛି, ଆପଣ ଏ ଯେଉଁ GST
ଓକେ, ନାଇଁ, ଆପଣଙ୍କୁ ଲାଗୁଛି କି ଠିକ ଅଛି, ଏଇ ଯୋଉ ଘୋଷଣା ଗୁଡ଼ିକ କଲେ କୃଷି କ୍ଷେତ୍ରରେ, ବିଶେଷ କରି କୃଷି କ୍ଷେତ୍ର ଉପରେ ବଡ଼ ଫୋକସ୍ ରଖିଛନ୍ତି, ତା ଦ୍ୱାରା କୃଷକର ଯୋଉ ସମସ୍ୟା ରହିଛି ଆଡ୍ରେସ୍ ହବ ନା ନାଇଁ?
ସେଟା କାର୍ଯ୍ୟକାରୀ ହେଲେ ନିଶ୍ଚିତ ଏଗ୍ରିକଲଚର ମାନଙ୍କର ଡେଭଲପମେଣ୍ଟ ନିଶ୍ଚୟ ହେବ। ମୋତେ ଆଉ ଗୋଟିଏ ମୁଁ କଥା ଖାଲି କହିଦେଉଛି ଆପଣଙ୍କୁ ଯେ ଆପଣ GST ସବୁଥିରେ GST ଲଗେଇଲେ, ଆପଣ ପେଟ୍ରୋଲ ଡିଜେଲରେ GST ଲଗେଇବା ପାଇଁ କାହିଁକି ଇଏ କରୁନା? ରାଜ୍ୟ କରୁନି ନା ଆପଣ କରୁନାହାନ୍ତି? ଯେ ପେଟ୍ରୋଲ ଡିଜେଲଟା ବାଦ କାହିଁ ପଡ଼ିବ GST?
Congress ଶାସିତ ରାଜ୍ୟ ଗୁଡ଼ିକ ତ ବିରୋଧ କରୁଛନ୍ତି।
ଆଜ୍ଞା ବିରୋଧ କରୁଛନ୍ତି। ଏଇ ଯେଉଁ ବଜେଟଟା କରୁଛନ୍ତି କ'ଣ ସବୁ ରାଜ୍ୟ ସମର୍ଥନ କରୁଛନ୍ତି? ଏବେ ଲେନିନ ବାବୁ କହିଲେ ତାଙ୍କ ସଭାପତି 6ଟା ବେଳକୁ ମତ ଦେବେ, କେତେ ପଇସା ପାଇବେ ତାପରେ ସେ ମତାମତ ଦେବେ।
ଜିଏସଟି ବଜେଟ, ଜିଏସଟି କାଉନସିଲ ସେଟା ଡିସିସନ କରିବ। ପେଟ୍ରୋଲ ଡିଜେଲ ଜିଏସଟି ଲାଗିବ କି ନାହିଁ ସେଟା ଜିଏସଟି କାଉନସିଲ ଡିସିସନ କରିବ।
ଆଜ୍ଞା ଶୁଣନ୍ତୁ, GST council କରିବ ଯେ GST council ସେଟା କାହିଁକି କରୁନାହିଁ?
ଆଜ୍ଞା ଆଜ୍ଞା
ଆଜି ଗୋଟେ ବଜେଟର ଡିସ୍କସନ୍, ଏଇଟା ହେଉଛି ମୁଖ୍ୟ ପ୍ରଶ୍ନ।
ଆଜ୍ଞା ଆଜ୍ଞା, ସବୁ ରାଜ୍ୟ, କଂଗ୍ରେସ ସମେତ ସବୁ ରାଜ୍ୟ ସରକାର ତାକୁ ବିରୋଧ କରୁଛନ୍ତି। ତାଙ୍କର ଲେନିନ ବାବୁ କହିବେ, ଓଡ଼ିଶା ସରକାର ଚାହିଁବେ କି ଜିଏସଟି?
ଆଜ୍ଞା ଶୁଣନ୍ତୁ, ଭୋଟ ଦେଇଛନ୍ତି ଲୋକ, ଭୋଟ ଦେଇଛନ୍ତି
କଥା ଶୁଣନ୍ତୁ, ଏଠି
ଓକେ
ଲୋକ, ଭୋଟ ଦେଇଛନ୍ତି,
ବର୍ତ୍ତମାନ ଶୁଣନ୍ତୁ, ଏଠି ତ କାହାକୁ କ୍ରିଟିସାଇଜର କଥା ନୁହେଁ।
ଆଜ୍ଞା, ହୁଁ ହୁଁ
ଏଠି ହଉଛି ଧର ବର୍ତ୍ତମାନ ୱାନ୍ ନେସନ ୱାନ୍ ରେସନ ହଉଛି, ୱାନ୍ ନେସନ ୱାନ୍ ଟ୍ୟାକ୍ସ ହଉଛି, କିଏ ମନା କରୁଛି ଆଟ୍ ଏ ସେଣ୍ଟ୍ରାଲ ଲେଭେଲ ଗୋଟେ ଷ୍ଟାଣ୍ଡ ନେବା ପାଇଁ?
ହୁଁ ହୁଁ ହୁଁ
କି ମନେକର ଯୋଉଟା ପାଇଁ ଚିନ୍ତା କରାଯାଇଥିଲା ଭାଇ, ଧର ଆପଣଙ୍କର ଜିଏସଟି ରେ
ଫୁଲ ମତ
କିନ୍ତୁ
ମୁଁ
ଦିଆହେଇଛି।
ଓଡ଼ିଶା ସରକାର ତ ବିରୋଧ କରୁଛନ୍ତି।
ଆଜ୍ଞା ଓଡ଼ିଶା ସରକାର ବିରୋଧ କରିପାରନ୍ତି, ଅସୁବିଧା କ'ଣ ଅଛି?
ଆପଣଙ୍କୁ କହୁଛି, ଯୋଉଟା ଆମର ୱାନ୍ ନେସନ ୱାନ୍ ଟ୍ୟାକ୍ସ ହିସାବରେ ଯୋଉ ଆପଣ ଜିଏସଟି ଗଲା, ଯଦି ସେଇଠୁ ଆସିବାକୁ ଫଣ୍ଡ ଅସୁବିଧା ହବ, ଆମେ କାହାକୁ ବ୍ଲେମ୍ କରୁନୁ।
ଆଜ୍ଞା, ହୁଁ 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 ଓକେ
ଷ୍ଟେଟ୍ ତ ପୁଣି ଚାଲିବ, ତାକୁ ତ ଆମେ ଚଲେଇବା। କେମିତି ଚଲେଇବା?
ଓକେ,
ମନେକର ଆପଣଙ୍କର କର୍ପୋରେଟ ଟ୍ୟାକ୍ସ, ମୁଁ ଯୋଉଟା ଆପଣଙ୍କୁ ଶୁରୁ କଲି, କର୍ପୋରେଟ ଟ୍ୟାକ୍ସ ଆପଣ କାଟିଲେ 28%ରୁ 22% କଲେ, କିନ୍ତୁ ହଁ ଆମକୁ ବର୍ତ୍ତମାନ
ହୁଁ ହୁଁ ଠିକ ଠିକ, ଓକେ। ଓଡ଼ିଶା ସରକାରଙ୍କର ରାଜସ୍ୱରେ ହାତ ନ ମରାଯାଉ, ଜିଏସଟି ଉଠିଯାଉ ବା ଜିଏସଟି ସେଥିରେ ଲାଗୁ ବା ଭାଟ ଉଠିଯାଉ, କିନ୍ତୁ ଓଡ଼ିଶା ସରକାରଙ୍କ ରାଜସ୍ୱ ହାନି ନ ହଉ।
ହଁ
ଆପଣଙ୍କର ମୋଟା
ଓଡ଼ିଶା ବୋଲି ନୁହେଁ, ଆପଣ ପ୍ରତ୍ୟେକ ରାଜ୍ୟ, ଆପଣ ଯୋଉ
ସବୁ ରାଜ୍ୟର। ଓକେ,
ଶୁଣନ୍ତୁ
କହୁଛନ୍ତି କଂଗ୍ରେସ କି ବିଜେଡି ରାଜ୍ୟ ହିସାବ, ବିଜେଡି ଶାସିତ ରାଜ୍ୟ ନୁହେଁ, ଭାରତୀୟ ଜନତା ପାର୍ଟିର ବି ତ ରାଜ୍ୟ ଅନେକ ଜାଗାରେ ଅଛି।
ହୁଁ ହୁଁ ସେମାନେ ବି ବିରୋଧ କରୁଛନ୍ତି।
ସତ୍ୟ, ଆଉ
ଏକ୍ଜାକ୍ଟଲି,
ସେ କଣ କହୁଛନ୍ତି?
ଗୋଟେ ପଏଣ୍ଟ ରହିଲା ରିଗାର୍ଡିଂ ପ୍ରାଇସ୍ ରାଇଜ୍, ଆପଣ ଦେଖନ୍ତୁ।
ବିରୋଧ କରୁଛନ୍ତି ସେମାନଙ୍କର। ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ ଶୀତ ସାମଲ, ମୁଁ ଆସିବି ଆପଣଙ୍କ ପାଖକୁ। ମୁଁ ଉର୍ମିଳା ମ୍ୟାଡ଼ାମଙ୍କ ପାଖକୁ ଆସିବି। ନିର୍ମଳା ସୀତାରମଣଙ୍କ ବଜେଟ୍ ସମ୍ପର୍କରେ ଯେଉଁ ଯେଉଁ କଥା ଗୁଡ଼ିକ କହିଲେ ବା ଯେଉଁ ଯେଉଁ କଥାକୁ ନେଇକି ଆସୁଛି ଯେ ବିଶେଷ କିଛି ଏଥିରେ ଆଲୋକେସନ ବା କହିବା ବଜେଟର ଯେଉଁ କଳେବର ବୃଦ୍ଧି କରାଯାଇ ନାହିଁ, ଯେଉଁ ଯେଉଁ ସମସ୍ୟା, ଯେଉଁ ଯେଉଁ ସଙ୍କଟ ଦେଇ ଗତି କରୁଛି ଏବଂ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ଉତ୍ଥାପନ ହେଲା, ଆପଣଙ୍କ ଦଳ ତ ନିଶ୍ଚିତ ରୂପେ ଆପଣଙ୍କ ସରକାର ଯେହେତୁ ବଜେଟ୍ ତାକୁ ପ୍ରଶଂସା କରିବ ଏବଂ ଆଶା ବୋଲି କହିବ, ବାସ୍ତବରେ ସେୟା ହେଇପାରିବ କି?
ଦେଖନ୍ତୁ, ବଜେଟ୍ ସମ୍ପର୍କରେ ତ ମୁଁ କହିବି, ଆଉ ତା ପୂର୍ବରୁ ଯେଉଁ ମାନେ ଆମର ସିନିୟର ବକ୍ତା ମାନେ ଯେଉଁ କଥା ରଖୁଥିଲେ ତାଙ୍କ ସମ୍ପର୍କରେ ମଧ୍ୟ ଗୋଟେ କଥା ଗୋଟେ ଗୋଟେ ଟିପ୍ପଣୀ ଦେବି। ଆମର ଲେନିନ ବାବୁ କହୁଥିଲେ GST କଥା କହୁଥିଲେ, ତ GST councillor ବୈଠକ ପରେ ଆମେ ଜାଣିଛୁ ଯେ GSTକୁ ସରଳୀକରଣ କରାଯାଏ। ଆଉ ଆଜି ଆମେ ମାନେ ଗର୍ବ କରିବା କଥା ଯେ ଆମ ପାଖରେ ପାଖାପାଖି 1,00,000 କୋଟି ଟଙ୍କାର GST collection ହେଇସାରିଛି। ତେଣୁ ସମୟ ଲାଗିବ, ଆମର ଆହୁରି ମଧ୍ୟ କଲେକ୍ସନ୍ ହେବ, ଯେଉଁଟା ଆମେ ଆଶା କରୁଛୁ 2020 ଆଉ 21 ପାଇଁ ନିଶ୍ଚିତ ଭାବରେ ଆହୁରି ବଢ଼ିବ।
ଏଇ ମାସ ପାଇଁ।
ଏବଂ ସବୁଠୁ ବଡ଼ କଥା ହେଉଛି ଦୁଇ ଦୁଇଟି ଆର୍ଥିକ ସଂସ୍କାର ପରେ ଆପଣଙ୍କର ଡିମନିଟାଇଜେସନ୍ ଆଉ ଶୁଣନ୍ତୁ, GST ପରେ
ଆଉ ବଢ଼ିବ ଯୋଉ କଥା ସହିତ ଡକ୍ଟର ମିଶ୍ର କହୁଥିଲେ, ଆପଣ ଟାର୍ଗେଟଠୁ ଆପଣ ଛୁଇଁ ପାରୁନାହାନ୍ତି, ତାକୁ ନେଇ ବର୍ତ୍ତମାନ ଚିନ୍ତା ପଡୁଛି।
ନାଇଁ, ଦେଖନ୍ତୁ, ଆପଣ ଦେଖନ୍ତୁ, ବର୍ତ୍ତମାନ ଆଜି ବି ଏତେ ମାନେ ବିଶ୍ୱ ବଜାରରେ ଆର୍ଥିକ ମାନ୍ଦାବସ୍ଥା ସତ୍ତ୍ୱେ ଆଜି ବି ଆମର ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ଅଛି।
ଆଜ୍ଞା,
ଏବଂ 2000 ଆପଣଙ୍କର 16 ଆଉ 17 ପରଠାରୁ ଆପଣ ଦେଖନ୍ତୁ, କେନ୍ଦ୍ର ସରକାର କୌଣସି ବିଶ୍ୱ ଫାଇନାନ୍ସିଆଲ ମାନେ ସଂସ୍ଥା ଠାରୁ ଗୋଟେ ବି ଲୋନ୍ ନେଇନାହାନ୍ତି। ତେଣୁ ଇଏ ବି ଗୋଟେ ବଡ଼ ପ୍ଲସ୍ ପଏଣ୍ଟ। ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ, ଏ ବଜେଟରେ ମୁଁ କହିବି ଯେ ଏ ବଜେଟ୍ ନିଶ୍ଚିତ ଭାବରେ ସମସ୍ତଙ୍କୁ ସୁହାଇଲା ଭଳିଆ ବଜେଟ୍। ଏଇଥିପାଇଁ କହିବି, ଏଠି କୃଷି କ୍ଷେତ୍ରକୁ, ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ ଏ ସମସ୍ତ କଥାକୁ ତ ଅଗ୍ରାଧିକାର ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁଟା ଆମର ଅଶୋକ ବାବୁ କହୁଥିଲେ ଯେ ଆମର ଚାଷୀ ଚାଷ କରୁଛି, ଶୀତଳ ଭଣ୍ଡାର ନାହିଁ। ଆଜ୍ଞା, ଶୀତଳ ଭଣ୍ଡାର କ'ଣ କେନ୍ଦ୍ର ସରକାର ଆସି ତିଆରି କରିବେ?
ନାଇଁ, ଠିକ ଅଛି, କେନ୍ଦ୍ର ରାଜ୍ୟ ବିବାଦକୁ ଯିବାନି, ଯୋଉ କଥା ଏଠି ଆସୁଛି, ଯୋଉ କଥା ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ଠିକ ଅଛି, ନାଇଁ ଆପଣ ଓକେ,
ଯଦି ଶୁଣନ୍ତୁ, ନାଇଁ, ମୁଁ ବିବାଦକୁ ଯାଉନି, ଶୁଣନ୍ତୁ ଆଜ୍ଞା, ଆମର ବଜେଟ୍ ଆଲୋକେସନ ହେଲା ପରେ ଆଜ୍ଞା ଷ୍ଟେଟ୍ ଏଜେନ୍ସିର ବି କିଛି ଭୂମିକା ରହୁଛି।
ଆଜ୍ଞା,
ତେଣୁ ଆମେ ଯଦି ଶୁଣନ୍ତୁ, ଏଠି ସରକାର ଚିନ୍ତା କରୁଛନ୍ତି କୃଷକମାନଙ୍କର ଆୟକୁ, ମାନେ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି ଯେ କେନ୍ଦ୍ର ସରକାର ଯୋଉ କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେବ ଏବଂ ତାଙ୍କର ଯୋଉ ପ୍ରଡକ୍ଟ ଯୋଉଟା ସେମାନେ ଉତ୍ପାଦନ କଲେ ତାକୁ କି ପ୍ରକାର ମାନେ ବିକ୍ରି କରାଯିବ, ସେଥିପାଇଁ ସେ ଆଜି ଗୋଟେ ନୂଆ କଥା ଆଣିଛନ୍ତି ଯେ କୃଷି ଉଡ଼ାନ, ଯୋଉଟା ବିପଣ ଉଡ଼ାନ ବୋଲି ଗୋଟେ ଆଣିଛନ୍ତି ୱାର୍ଡ, ଯୋଉଟାକି ଆପଣଙ୍କର ସେଟା ତା ଦ୍ୱାରା କ'ଣ ହେବ ନା କୃଷିର ଜିନିଷ ଗୁଡ଼ାକ ଆପଣଙ୍କୁ ମାର୍କେଟ ଯାଇପାରିବ ବା ଲୋକଙ୍କ ପାଖରେ ପହଞ୍ଚି ପାରିବ ବା ବିକ୍ରି ବଟା ହେବ।
ନିଶ୍ଚିତ ରୂପେ। ହୁଁ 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 ଆଜ୍ଞା, ହୁଁ ହୁଁ।
ଦ୍ୱିତୀୟ କଥା ହେଉଛି MSME କଥା କହୁଥିଲେ। ଦେଖନ୍ତୁ, ପ୍ରଯୁକ୍ତି ବିଦ୍ୟାକୁ ଆମେ ଅଧିକ ଗୁରୁତ୍ୱ ଦେଉଛୁ। ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ମଧ୍ୟ ଏ ସରକାର ଶିକ୍ଷାର ନୀତିର ପରିବର୍ତ୍ତନ କରିଛନ୍ତି। ତେଣୁ ଯଦି ପ୍ରଯୁକ୍ତି ବିଦ୍ୟାକୁ ଆମେ ଗୁରୁତ୍ୱ ଦେଉଛୁ, ନିଶ୍ଚିତ ଭାବରେ ଏଣ୍ଟରପ୍ରେନରସିପ୍ ଆରମ୍ଭ ହେବ। ଯୁବକମାନେ ଯଦି ମାନେ ସେଥିରେ ଆପଣଙ୍କର ସେମାନେ ଯଦି ନିଜେ ଯୋଗ୍ୟ ହେବେ, ତାହେଲେ ନିଶ୍ଚିତ ଭାବରେ ଛୋଟ ଛୋଟ ଇଣ୍ଡଷ୍ଟ୍ରି ମଧ୍ୟ ଡେଭଲପ୍ ହେବ। ହୁଏତ ସମୟ ଲାଗିପାରେ। ସେଥିପାଇଁ ସରକାର ବହୁତ ଆପଣଙ୍କର ପ୍ରୋତ୍ସାହନ ଦେଇଛନ୍ତି। ଆପଣଙ୍କର କର୍ପୋରେଟ୍ ଟ୍ୟାକ୍ସ ମଧ୍ୟ କମିଛି ଆଉ 5 ଲକ୍ଷ ଟଙ୍କା ଉପରେ ମଧ୍ୟ ଆପଣଙ୍କର ଟ୍ୟାକ୍ସ ସମ୍ପୂର୍ଣ୍ଣ ଭାବରେ ନିଲ୍ ଅଛି।
ନାଇଁ, କର୍ପୋରେଟ ଟ୍ୟାକ୍ସ ଯୋଉଟା ଲେନିନ ବାବୁ କହୁଥିଲେ, କର୍ପୋରେଟ ଟ୍ୟାକ୍ସ କମିଲା ଭଲ କଥା, କର୍ପୋରେଟ ସେକ୍ଟର ତା ଦ୍ୱାରା ପ୍ରୋତ୍ସାହନ ମିଳିବ, କିନ୍ତୁ ସେଇ ଯୋଉ କ୍ଷତିଟି ହେଲା ତାର ଭରଣା କେମିତି ହେବ?
ଶୁଣନ୍ତୁ, ବ୍ୟାଙ୍କର ବି ଶୁଣନ୍ତୁ, ଖାଲି କର୍ପୋରେଟ୍ ଟ୍ୟାକ୍ସ ନାହିଁ, ଶୁଣନ୍ତୁ, ବ୍ୟାଙ୍କର ବି ଟ୍ୟାକ୍ସ କମିଛି। ଆପଣ ଦେଖନ୍ତୁ, 2000 ଆପଣଙ୍କର 19-20ରେ ଦେଖନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ କମିଛି।
ଓକେ,
କେତେ ଆପଣଙ୍କର
ନାଇଁ, କଥା ହଉଛି ସେ କ୍ଷତିକୁ ଭରଣା କେମିତି କରିବେ ସରକାର IDBI କୁ ବିକିକିରି?
ଶୁଣନ୍ତୁ, 1.35% ହ୍ରାସ ହେଇଛି ନିଶ୍ଚିତ ଭାବରେ। ଶୁଣନ୍ତୁ, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଯେତେବେଳେ ଚିନ୍ତା କରିଛନ୍ତି, ମହିଳାମାନଙ୍କ କଥା ବି ଚିନ୍ତା କରିଛନ୍ତି।
ଆଜ୍ଞା,
ଏବଂ ସବୁଠୁ ବଡ଼ କଥା ହେଲା ଆପଣ ସ୍ୱାସ୍ଥ୍ୟ, ଯେଉଁ ସ୍ୱାସ୍ଥ୍ୟ ପାଇଁ ଆମେ ସବୁବେଳେ କହୁଛୁ ଯେ ଆମର ଡାକ୍ତର ନାହାନ୍ତି, ଆମର ଏଠାରେ ମାନେ ରୋଗୀର ସଂଖ୍ୟା ବଢ଼ିଯାଉଛି, କିନ୍ତୁ ଆମ ପାଖରେ ଡାକ୍ତର ଅଭାବ ଅଛି। ଗୋଟେ ପାଦ ଆଗକୁ ଯାଇକି କେନ୍ଦ୍ର ସରକାର ଚିନ୍ତା କରିଛନ୍ତି ଯେ ପ୍ରତି ଜିଲ୍ଲାର ଯେଉଁ ଗୋଟେ ମେଡିକାଲ ହେଡ଼କ୍ୱାର୍ଟର, ଯେଉଁ ଜିଲ୍ଲା ସ୍ତରରେ ଯେଉଁ ମେଡିକାଲ ଅଛି, ସେ ମେଡିକାଲକୁ ମେଡିକାଲ କଲେଜର ମାନ୍ୟତା ଦିଆଯିବ। ଏହା ଫଳରେ ନୂଆ ନିଯୁକ୍ତି ମାନେ ଆପଣଙ୍କର ମେଡିକାଲ ପଢ଼ିବା ପାଇଁ ସୁଯୋଗ ମିଳିବ, ଡାକ୍ତର ଅଭାବ ମଧ୍ୟ ପୂରଣ ହେବ। ତେଣୁ ଶିକ୍ଷା ନୀତିରେ ମଧ୍ୟ ଛାତ୍ର ସମାଜ ବା ଛାତ୍ର ସମାଜ, ଯୁବକ ସମାଜକୁ ଦୃଷ୍ଟିରେ ରଖି ଶିକ୍ଷା ନୀତିରେ ମଧ୍ୟ ପରିବର୍ତ୍ତନ ହେଇଛି।
ଓକେ,
ଏବଂ ଯେଉଁଟା ମହିଳାମାନଙ୍କ ପାଇଁ ମଧ୍ୟ ହେଇଛି, କୃଷି ଯେଉଁଟା ଗ୍ରାମାଞ୍ଚଳରେ ମହିଳାମାନେ ସେମାନଙ୍କ ପାଇଁ କୃଷି କ୍ଷେତ୍ରରେ ଧନଲକ୍ଷ୍ମୀ ଯୋଜନା ହେଇଛି, ଯାହାଫଳରେ ଯେଉଁ ମହିଳାମାନେ ହୁଏତ କାଲି ତାର ରୂପରେଖ ଆସିଯିବ ଯେ ଯେଉଁ କୃଷିଜାତ ପ୍ରଡକ୍ଟ ସେମାନେ ତିଆରି କରୁଛନ୍ତି ବା ଆମଦାନୀ କରୁଛନ୍ତି ତାହା କି ପ୍ରକାର ବିକ୍ରି ବଟା ହେବ, ତା ପାଇଁ ମଧ୍ୟ ବୋଧେ ରୋଡ ମ୍ୟାପ୍ ତିଆରି ହେଇଯାଇଛି ବା କାଲି ଯାହା ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା।
ଠିକ ଅଛି, ଠିକ ଅଛି
ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ
ମତେ ଟିକେ ଆଲାଉ କରିବେ?
ଆଜ୍ଞା, ମୁଁ ଆସିବି ସୀତା ମହାନ୍ତି, ଆପଣଙ୍କ ପାଖକୁ ଆସିବି ଏ ପ୍ରଶ୍ନ।
ଏ ମାନେ ଶୁଣନ୍ତୁ, ଏ ବଜେଟ୍ ଛୋଟ ଶିଶୁଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ମାନେ ସୁହାଇଲା ଭଳିଆ ବଜେଟ୍ ଏବଂ ସମସ୍ତଙ୍କ ପାଇଁ ମଧ୍ୟ ଅର୍ଥର ବ୍ୟବସ୍ଥା ରହିଛି।
ଓ ଆଜ୍ଞା, ଶୋଇଲା ଭଳିଆ ବଜେଟ ବୋଲି ଆପଣ କହୁଛନ୍ତି,
ମୁଁ ଖାଲି ଏଇ ରିଲେଟେଡ୍ ଖାଲି ଗୋଟେ ସେକେଣ୍ଡ ଆପଣଙ୍କୁ ଛୋଟିଆ କଥାଟେ କହୁଛି।
ବ୍ୟବସ୍ଥା ରହିଛି। ଓକେ ଆଜ୍ଞା,
ଧର PM କିଷାନ ଉପରେ ରାଜ୍ୟସଭାରେ ଗୋଟେ ପ୍ରଶ୍ନର ଉତ୍ତର ଦେଇ ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ କହିଲେ ଯେ ଟୋଟାଲ ବେନିଫିସିଆରୀ ବର୍ତ୍ତମାନ ପର୍ଯ୍ୟନ୍ତ ହେଉଛି 7.7 କ୍ରୋର କୃଷକ ଏବଂ ଟୋଟାଲ ଫଣ୍ଡସ୍ ସେଠିକାର ଯେଉଁ ଖର୍ଚ୍ଚ ହେଇଛି ହେଉଛି 36,000 କ୍ରୋର। ଏଇଟା ହେଉଛି ଆଜ୍ ଅନ୍ ନଭେମ୍ବର 30, 2019, ଯୋଉଠିକି ଏନଭିସାଜ କରାଯାଇଥିଲା 14.5 କ୍ରୋର କୃଷକକୁ ଦିଆଯିବ ସେ ଜିନିଷ। ଫଣ୍ଡ ଅଛି 87,000 କ୍ରୋର୍ସ। ଏଠି ଫଣ୍ଡର ଅଭାବ କି ଭାବର କଥା ନୁହେଁ, ଏଠି ହେଉଛି ଆପଣ କାହାକୁ ଇନକ୍ଲୁଡ କରୁଛନ୍ତି। ରାଜ୍ୟ ହିସାବରେ ଆମର ପ୍ରେୟାର କ'ଣ, ଆମର ଯୋଉ ଗୁହାରିଟା କ'ଣ? ଆମ ଗୁହାରି ହେଉଛି ଯେ ଆପଣ ସେଠି ଧର ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର, ଧର ଆଉ ଭୂମିହୀନ ଲୋକଙ୍କୁ ଇନକ୍ଲୁଡ କରାଯାଉ।
ସେମାନଙ୍କୁ ଇନକ୍ଲୁଡ କରାଯାଉ। ଓକେ, ଇନକ୍ଲୁଡ କରାଯାଉ ଆଜ୍ଞା।
ଆଉ ଆମେ ଖୋଜୁଛୁ ଯେତେବେଳେ ଗୋଟେ ଲାର୍ଜର ପର୍ସପେକ୍ଟିଭରେ ଚର୍ଚ୍ଚା କରାଯାଉଛି ଯେ ଏ ଜିନିଷ ରହିଲା କି, ଏଥିରେ ଅସୁବିଧା କୋଉଠି ରହିଲା?
ହୁଁ ହୁଁ ହୁଁ